ଜୟ ଜଗନ୍ନାଥ ପିଲାମାନେ। ଆଜି ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 6 ବି ନେଇକି ଆସିଛି। ପଢ଼ିବା ବର୍ତ୍ତମାନ ନା କିପରି ନା ମୁଁ ଆଗେ ଖାତାରେ କଷିଛି ତୁମମାନଙ୍କ ପାଇଁ, ସମୟକୁ ଅପଚୟ କରିବା ନାହିଁ। ପ୍ରଥମେ ଦେଖ 1 ନମ୍ବର, ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ଅଛି କ୍ୱେଶ୍ଚନ୍ ଏଇଆ, କାହାର କାହାର ନା 45, 55, 85, 105, 155, 255। ଏତିକିରେ ଆମେ କ'ଣ କରିବା ନା ସଂକ୍ଷିପ୍ତ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା। ଦେଖ, ଫାଷ୍ଟ ଅଛି 45, 45ର ବର୍ଗ। 45ର ବର୍ଗ ଅଛି, ସଂକ୍ଷିପ୍ତ ପ୍ରଣାଳୀ ପଚାରିଛି। ତ ଦେଖିଲେ ଏକ ଘରେ 5 ଅଛି, ତାହେଲେ 5 ପଞ୍ଚା କେତେ? 25। ନା 4 ପରବର୍ତ୍ତୀ ସଂଖ୍ୟା ନେଇଯିବ। 4 ପରବର୍ତ୍ତୀ ସଂଖ୍ୟା କେତେ ନା 5। 4 ପଞ୍ଚା କେତେ ହେଲା ନା 20। ସେଇଭଳି 55ର ବର୍ଗ, 55ର ବର୍ଗ କେତେ ନା 5 ପଞ୍ଚା ରହିଲା, ଏକ ଘରେ 5 ଅଛି, 5ର ବର୍ଗ 25। 5ର ପରବର୍ତ୍ତୀ ସଂଖ୍ୟା କେତେ ନା 6, 5ର 6 ଗୁଣିଲେ 30, 3025 ବା 3025। ସେଭଳିଆ 85ର ବର୍ଗ ଅଛି। 85ର ବର୍ଗ, ବର୍ଗ ବୁଝିପାରୁଛ ତ? ଦୁଇଥର ଗୁଣିବାକୁ ପଡ଼ୁଛି ଆମକୁ। 85ର ବର୍ଗ କୁହାଯିବ ନା 85 ସହିତ 85 ଗୁଣିବା, ସେଇ ସଂଖ୍ୟା ସହିତ ସେଇ ସଂଖ୍ୟା ଦୁଇଥର ଗୁଣିବା କୁହାଯାଏ ବର୍ଗ। ତାହେଲେ 5 ପଞ୍ଚା କେତେ ହେଲା ନା 25। 8 ଅଛି, 8ର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 9। 8 9 72, 7225। ସେଭଳିଆ 105ର ବର୍ଗ ନା 5ର ବର୍ଗ ହେଲା 25। 10ର 10 ସହିତ କେତେ ଗୁଣିବ ନା 11 ଗୁଣିବ। 10ର ପରବର୍ତ୍ତୀ ସଂଖ୍ୟା ଅଛି 11, ତାହେଲେ 11 ସହିତ 10 ଗୁଣିଲେ 11 ଦଶ କେତେ ହେଲା ନା 110, ମାନେ 11,025। ସେଭଳିଆ 155ର ବର୍ଗ, ତାହେଲେ ଏକ ଘରେ କିଏ ଅଛି ନା 5। 5 ଥିଲେ ଏକ ଘରେ ଯେ 5 ଥିବ, ତାର ଟ୍ରିକ୍ଟା ଏଇଆ, ଏକ ଘରେ ଯେଉଁ ସଂଖ୍ୟା ଥିବ ତାର ବର୍ଗ କରିଦେବ। ତାପରେ ଦଶକ କେଉଁ ରହିଲା, ଏଇଟା ପାଇଁ ଏକ ଘର ପଳେଇଲା, ଦଶକ ଶତକ ଥାଉ ବା ଖାଲି ଦଶ ଘର ଥାଉ, ଯେଉଁ ସଂଖ୍ୟା ଥିବ ତାର ପରବର୍ତ୍ତୀ ସଂଖ୍ୟା ନେଇଯିବ। ମନେକର ଏଠି ଆମେ ଦଶକ ଶତକରେ କିଏ ଅଛି ନା ଏକ ଘରେ 5 15 ଅଛି। 15 ପରବର୍ତ୍ତୀ ସଂଖ୍ୟା କେତେ ନା 16। 16 ସହିତ 15 ଗୁଣିଲେ କେତେ ହେଲା? 240। ତାହେଲେ ହେଲା କେତେ? 24,025। ସେଭଳିଆ 255 ବର୍ଗ କେତେ ନା 5 5 25, 25 ଅଛି, 25 ପରବର୍ତ୍ତୀ ସଂଖ୍ୟା ହେଉଛି 26, 25 26 ଗୁଣିଲେ କେତେ ହେବ ନା 65,025 ହେଇଯିବ। ଗଲା 1 ନମ୍ବର। ନମ୍ବର 2, ନମ୍ବର 2ର କ୍ୱେଶ୍ଚନ୍ ଅଛି, 2 ନମ୍ବର କ୍ୱେଶ୍ଚନ୍, ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ସେଇଭଳି ଆରଟା ଯା ଏଟା ସେଇଆ। ବର୍ତ୍ତମାନ କେତେ ଅଛି ନା 27। 27ର ବର୍ଗ, 27ର ବର୍ଗ ହେଲା କେତେ ନା ଦୁଇଥର ଗୁଣ 729, 129ର ବର୍ଗ ହେଉଛି 1369, 46 ଦୁଇଥର ଗୁଣ 46 ଇଣ୍ଟୁ 46 କେତେ? 2116। 78 ବର୍ଗ ହେଉଛି 78 ଗୁଣର 78 ଯେ ହେବ 6084। 98ର ବର୍ଗ ହେଉଛି 98 ଗୁଣ 98 ଯେ 9604। ଏଇଟା କିଛି ନାହିଁ, ଖାଲି ଗୁଣିବାକୁ ପଡ଼ିବ ତୁମକୁ, ସଂକ୍ଷିପ୍ତ ପ୍ରଣାଳୀ କହିଛି। ନେକ୍ସଟ 3 ନମ୍ବରକୁ ଯିବା। ଏଇଠି 3 ନମ୍ବର କ୍ୱେଶ୍ଚନଟା ଭଲ କରି ପଢ଼। 3 ନମ୍ବର ଲେଖା ହେଇଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ଆମେ ଜାଣିଛନ୍ତି? A square plus B square plus 2 A B ବା A square plus 2 A B plus B square. ଅଭେଦ ପ୍ରଣାଳୀ କହିଛି କାହାର କାହାର ନା 19, 102, 107ର ବର୍ଗ ନିର୍ଣ୍ଣୟ କରିବା ପାଇଁ କହିଛି। ଆମେ ସେଇଆ ପକାଇଲେ ବର୍ତ୍ତମାନ ଦେଖିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପିଲାମାନେ କ'ଣ ନା A square plus 2 A B plus B square ବା A square plus B square plus 2 A B, ଯାହା ଲେଖିପାରିବ। ବର୍ତ୍ତମାନ ଅଛି 19ର ବର୍ଗ। ଦେଖ, କ୍ୱେଶ୍ଚନ୍ ଲେଖା ହେଇଛି 19, ଅକ୍ଷର ଲେଖା ହେଇଛି ବର୍ଗ। ଖାଲି ତୁମେ 19 ଲେଖିଦେବନି, ଲେଖିବ 19ର ହୋଲ୍ ସ୍କୋୟାର ବୋଲି ଲେଖିବ। ତାହେଲେ 19ର ହୋଲ୍ ସ୍କୋୟାର ଯେ କେତେ ନା ଆମେ ଯିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆକାରରେ ନା 19 ଭାଙ୍ଗିଦେଲେ 10 ଯୁକ୍ତ 9, 10ରେ 9 ମିଶିଲେ କେତେ? 19। ତାହେଲେ ଏର ମୂଲ୍ୟ ପାଇଗଲେ କିଏ? ଏର ମୂଲ୍ୟ 10, ବିର ମୂଲ୍ୟ ହେଉଛି 9। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ଜାଗାରେ ଅଛି 10, 10ର ସ୍କୋୟାର, ବିର ମୂଲ୍ୟ ଅଛି 9, 9ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 10 into 9, A square plus B square plus 2 A B। ତାହେଲେ 1ର 10ର ବର୍ଗ ମାନେ ଦେଖ, 1ର ଗୋଟେ ଶୂନ ଅଛି, ଫେର ଆଉ ଗୋଟେ ଶୂନ ଆସିଯିବ ଏଠି, ତାହେଲେ 100 ହେଇଯିବ। 9ର ବର୍ଗ 81, ଏଇଟା ଗୁଣିଲେ କେତେ ହେବ ନା 180, ମିଶିଗଲା 361। ତାପରେ ଅଛି କେତେ ନା 102। ଦେଖ, ତାପରେ 102ର ବର୍ଗ ଅଛି। 102ର ବର୍ଗ କେତେ ନା 100 ପ୍ଲସ୍ 2ର ବର୍ଗ ନା ସେଇ ଏ ପ୍ଲସ୍ ବି 102, 100 ଯୁକ୍ତ 2। ତାହେଲେ ଏର ମୂଲ୍ୟ କେତେ ଅଛି? 100। ବିର ମୂଲ୍ୟ କେତେ ଅଛି? 2। ତାହେଲେ ବର୍ତ୍ତମାନ 100ର ବର୍ଗ ଯୁକ୍ତ 2ର ବର୍ଗ ଯୁକ୍ତ 2 ଗୁଣନ 100 ଇଣ୍ଟୁ 2, ତାହେଲେ A square plus B square plus 2 A B। ତାହେଲେ 100ର ବର୍ଗ ମାନେ ଖାତା କଲମ ଧରି ଗୁଣିବନି କେତେବେଳେ, ଏକରେ ଯେ ଶୂନ ଥିବ କ'ଣ କରିବ ନା ଦେଖ, ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ। ବର୍ଗ ଯେତେବେଳେ କରାହେଉଛି କ'ଣ ନା ଏକର 2 2 4ଟା ଶୂନ ହେଇଯିବ। ସେଭଳିଆ 2ର ବର୍ଗ କେତେ ହେଲା? 4। 2 ଦିନ 4, 400 100 ଗୁଣିଲେ 400। ତାହେଲେ ବର୍ତ୍ତମାନ ହେଲା କେତେ ନା 10,404। ତାପରେ 107ର ବର୍ଗ ଅଛି। 107 ସେଭଳିଆ ଭାଙ୍ଗିବା କେତେ ନା 100 ଯୁକ୍ତ 7ର ହୋଲ୍ ସ୍କୋୟାର, 100 ଯୁକ୍ତ 7ର ହୋଲ୍ ସ୍କୋୟାର। ତାହେଲେ ଏର ମୂଲ୍ୟ କେତେ ହେଲା? ଏର ମୂଲ୍ୟ ହେଉଛି 100, ବିର ମୂଲ୍ୟ କେତେ ହେଲା? 7। ତାହେଲେ ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇଲେ A square plus B square plus 2 A B। ତାହେଲେ 100ର ବର୍ଗ ପ୍ଲସ୍ 7ର ବର୍ଗ ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 7। ତାହେଲେ 100ର ବର୍ଗ ଅଛି କେତେ? ଏକ ଦୁଇଟା ଶୂନ ଅଛି, ଫେର ଦୁଇଟା ଶୂନ ହେଇଯିବ, ଏକ ଚାରିଟା ଶୂନ, ତାମାନେ 10,000। 7ର ବର୍ଗ ହେଲା 49, Two into A into B ମାନେ 7 ଦୁନେ 14, 14 ସାଙ୍ଗରେ 100 ଗୁଣିବ, 14 ଦୁଇଟା ଶୂନ ଅଛି, କେତେ ହେବ? 1400। ତାହେଲେ ମିଶିକି ଟୋଟାଲ୍ କେତେ ଯିବ ନା 11,449। ତାପରେ ଯିବା। ଦେଖ, 4 ନମ୍ବର କ'ଣ ଅଛି? 4 ନମ୍ବର ଅଛି A minus B whole square is equal to A square minus two B plus B square ଅଭେଦର ପ୍ରୟୋଗରେ 93, 95, 98 ବର୍ଗ ନିର୍ଣ୍ଣୟ କରିଛି। ସେଟା ଗଲା A plus B whole square formula ପକାଉଥିଲେ, ଏଠି A minus B whole square ପକାଇବା। କ'ଣ A minus B whole square? ଦେଖ ନା, 4 ନମ୍ବର, ନମ୍ବର 4, 4 A minus B whole square ହେଉଛି A square plus B square minus two B ଅଭେଦର ପ୍ରୟୋଗରେ ପ୍ରଥମେ ପଚାରିଛି 93 ବର୍ଗ। ଆଚ୍ଛା, ଏ ମାଇନସ୍ ବି ମାନେ 93କୁ ଭାଙ୍ଗିଦେବା, ଦୁଇଟା ପଦ ତିଆରି କରିବା। କେତେ ନା 100 ମାଇନସ୍ 7, 100ରୁ 7 ମାନେ 93। ତାହେଲେ ବର୍ତ୍ତମାନ କେତେ ହେଲା? ଏ ବି ପାଇଗଲେ ଆମେ, ଲେଟ୍ ଧନ୍ୟବାଦ। ଏ କେତେ ହେଲା? 100। ବିର ମୂଲ୍ୟ କେତେ ହେଲା? 7। ତାହେଲେ 100 ମାଇନସ୍ 7ର ହୋଲ୍ ସ୍କୋୟାର। ତାହେଲେ A minus B whole square formula କ'ଣ? A square plus B square minus କେତେ? Two A B. ତାହେଲେ ବର୍ତ୍ତମାନ ଏ ଜାଗାରେ ଅଛି 100, 100ର ବର୍ଗ ପ୍ଲସ୍ 7ର ବର୍ଗ ମାଇନସ୍ ଟୁ ଇଣ୍ଟୁ 100 ଇଣ୍ଟୁ 7। 100 ଅଛି ମାନେ ଏକରେ କେତେ ଶୂନ? ଚାରିଟା ଶୂନ ହେଇଯିବ। 7ର ବର୍ଗ 49, ଏଠି 7 ଦିନ 1400। ବର୍ତ୍ତମାନ ଦେଖ, ଏଇଠି କ'ଣ କରିବ? ଭୁଲ କରିବନି, ଆଗେ ମିଶାଣ କାମ ଆଗେ ସାରିବ। ମାନେ 10,000 ସହିତ 49କୁ ନେଇ ଆସିଲେ ଗୋଟେ ବ୍ରାକେଟ୍ ରଖିଦେନି। ତାପରେ କେତେ ନା ମାଇନସ୍ କେତେ ଅଛି ନା 1400। 1400 ଇଏ ମିଶିକି କେତେ ହେଲା? 10,049 ମାଇନସ୍ ହେଲା 1400। ଫେଡ଼ି ଦେଲେ କେତେ ହେବ ନା ହେଉଛି 8, 9କୁ 9, ଏଠି 4କୁ 4, 10ରୁ 4 ହେଲା 6, ଏଠି 9 ରହିଗଲା 8, 8649 ହେଲା। ସେଭଳିଆ କେତେ ଅଛି? 95 ବର୍ଗ। 95 ବର୍ଗ କେତେ ନା 95 ସେଭଳିଆ ଭାଙ୍ଗିବା, 100 ମାଇନସ୍ କେତେ? 5ର ବର୍ଗ। ତାହେଲେ 100 ମାଇନସ୍ 5 ମାନେ A square plus B square minus କେତେ? Two A B. ତାହେଲେ 100ର ବର୍ଗ ପ୍ଲସ୍ 5ର ବର୍ଗ ମାଇନସ୍ ଟୁ ଇଣ୍ଟୁ 100 ଇଣ୍ଟୁ 5। ତାହେଲେ ଏକ ଚାରିଟା ଶୂନ, 5ର ବର୍ଗ ହେଲା 25, ମାଇନସ୍ ଟୁ, 100 5 ଦିନ 10, 10 ଦିନ କେତେ ହେବ? 10, 10 ପାଖରେ ଦୁଇଟା ଶୂନ ଅଛି, ମାନେ 1000 ହେଇଗଲା। ତାହେଲେ ଇଏ ମିଶାଇ ଦେଲେ କାହା ସହିତ? 10,000 ସହିତ ମିଶି 25 ମିଶିଲେ ହେଲା 10,025, ରୁ ଫେଡ଼ିଲେ କେତେ? 1000 ହେଲା 9025। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଅଛି 98ର ସ୍କୋୟାର କେତେ ନା 98 ବର୍ଗ ଦେଖ। ତାହେଲେ 98 ବର୍ଗ କେତେ ନା 100 ମାଇନସ୍ 2ର ବର୍ଗ। 98ଟା 100 ମାଇନସ୍ 2। ତାହେଲେ ବର୍ତ୍ତମାନ କେତେ ହେଲା ନା 100ର ବର୍ଗ ପ୍ଲସ୍ କେତେ ହେଲା? 2ର ବର୍ଗ ମାଇନସ୍ ଟୁ ଇଣ୍ଟୁ 100 ଇଣ୍ଟୁ 2। ତାହେଲେ A square plus square minus two A B. ତାହେଲେ 100 ଯେ କେତେ? ଏକରେ ଦୁଇଟା ଶୂନ, ଇଏ 100 ଫେର ଦୁଇଟା ଶୂନ ହେଇଯିବ, ଏଟା ଏକ ଚାରିଟା ଶୂନ, 2ର ବର୍ଗ ହେଲା 4। ଏଠି କେତେ ହେଇଗଲା ନା 2 ଦିନ 4 ହେଲା 400। 100 ସାଙ୍ଗେ 4 ଗୁଣିଲେ 400 ହେଲା। ତାହେଲେ ଇଏ ମିଶିଲେ 10,004 ରୁ ଫେଡ଼ିବା କେତେ ନା 400 ଫେଡ଼ିଲେ। 10,004 ଫେଡ଼ିଲେ କେତେ ହେବ? ତାହେଲେ ହେଲା 10,004 ରୁ ଗଲା କେତେ? 400। 4 0 10 4 ହେଲା କେତେ? 6, 9, 9604। ଠିକ୍ ଅଛି। ତାପରେ ଯିବା ନମ୍ବର 5। ନମ୍ବର 5ର କ୍ୱେଶ୍ଚନ୍ ଅଛି କ'ଣ? 5 ନମ୍ବର କ୍ୱେଶ୍ଚନ୍ କହିଛି 5 2 52, 52 ସ୍କୋୟାରକୁ ଲେଖିଛି କେତେ? 10 ଘରର ବର୍ଗ, 10 ଘର କିଏ ଅଛି? 5, 5ର ବର୍ଗ ଯୁକ୍ତ 2 ଲେଖିଲା ଏକ ଘର ସଂଖ୍ୟା ଇଣ୍ଟୁ 100 ପ୍ଲସ୍ ଏକ ଘରର ବର୍ଗ। ତା ମାନେ 5ର ବର୍ଗ ହେଲା 25, ତା ସହିତ ଏକ ଘର ଯେଉଁ 2 ଅଛି ମିଶିଲା, 25 2 27, 27 ସାଙ୍ଗ 100 ଗୁଣ ହେଲା 27, 2700, 27ର 2ର ବର୍ଗ ହେଉଛି 4, 27 4 ମିଶିବ 27 4। ସେଭଳିଆ ଗୋଟେ ଦେଇଛି 57, 57 ଦଶରେ କିଏ ଅଛି ନା କେତେ ଅଛି? 5 ଅଛି, ତା 5ର ସ୍କୋୟାର ଲେଖିଛି। ଏକ ଘରେ କିଏ ଅଛି ନା 7, 7 ରହିଛି, ହୋଲ୍ ଇଣ୍ଟୁ କେତେ? 100। ଏ ଦୁଇଟା ଗଣିତ ଭିତରେ ରହିଲା, 100 ଗୁଣିବା ତା ସହିତ ଯେତେ ହେବ, 5 25 7 କେତେ ହେଲା? 25 7 32, 32 ସାଙ୍ଗେ 100 ଗୁଣିଲା 3200, 3200ରେ ଇଏ 749 ମିଶିଯିବ, 3249 ହେଇଯିବ। ଏହି ପ୍ରଣାଳୀ ମୁଁ କହିଛି କ'ଣ ନା 51, 54, 56, 58, 5 59ର ବର୍ଗ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ତାହେଲେ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଲେଖିଲେ କ'ଣ ନା 51 ସ୍କୋୟାର। 51 ଭାଙ୍ଗିଦେଲେ କେତେ? ସେ କହିଲା ଫାଷ୍ଟ 10ର ବର୍ଗ, 10 ଘରେ କିଏ ଅଛି ନା 5ର ବର୍ଗ, ଏକ ଘରେ କିଏ ଅଛି ନା 1 ଯୁକ୍ତ 1 ମିଶିବ, ହୋଲ୍ ଇଣ୍ଟୁ 100 ପ୍ଲସ୍ ଏକ ଘରେ ଯେଉଁ ସଂଖ୍ୟା ଅଛି ତାର ବର୍ଗ। ତାହେଲେ 5 5 25, 25 1 ମିଶିଲା 26, 26ର 100 ଗୁଣିଲା 2600, ଯୁକ୍ତ 1ର ବର୍ଗ କେତେ? 1, ମିଶିକି ହେଇଗଲା କେତେ? 2601। କ୍ଲିଅର? ତାପରେ ସେଭଳିଆ ଅଛି 54। ତାପରେ ଦେଖ କେତେ ଅଛି ନା 54 ବର୍ଗ। 54 ଦେଖ, 10 ଘରେ କିଏ ଅଛି? 5, 5ର ବର୍ଗ ପ୍ଲସ୍ ଏକ ଘରେ ହେଲା 4, 5 5 25, 25 4 କେତେ ହେଲା? 29 ସାଙ୍ଗ 100 ଗୁଣିଲେ 2900, 29 4 ବର୍ଗ 16, ମିଶିକି ହେବ 2916। ସେଭଳିଆ 56 ବର୍ଗ ସେଭଳିଆ ଅଛି, ଏକ 10 ଘର ବର୍ଗ ଯୁକ୍ତ ଏକ ଘର ଯେଉଁ ସଂଖ୍ୟା ଅଛି ରହିଲା ଇଣ୍ଟୁ 100 ପ୍ଲସ୍ କିଏ ନା ଏକ ଘରର ବର୍ଗ। 5ର ବର୍ଗ ହେଲା 25 ଯୁକ୍ତ 6 ହେବ 31, 31 ସାଙ୍ଗରେ କେତେ ନା 100 ଗୁଣିବ, ହେବ 3100। ତାପରେ 6ର ବର୍ଗ 36 ମିଶିବ, ମିଶିକି ହେବ 3136। କ୍ଲିଅର? ତାପରେ ସେଭଳିଆ ଅଛି 58।